लड़ेंगे, जीतेंगे, लड़ेंगे, जीतेंगे।
आम आदमी आम आदमी आम आदमी
जिंदाबाद। जिंदाबाद। जिंदाबाद।
ବରଗଡ଼ ବିଧାନସଭା ଇଲାକାନ 200 ୟୁନିଟ୍ ବିଜଲି ବିଲ୍ ଛାଡ଼ ଦାବିରେ ଆପ୍ ଓଡ଼ିଶାର ସମାବେଶ ଉଜୁକ ହେଇଛି। ଇତାର ସାଙ୍ଗେ ବରଗଡ଼ ଚିନିକଲ ଫେର୍ ଚାଲୁ, ଲେଙ୍ଗୁ ମିଶ୍ର ଛକନୁ ଜିରା ବ୍ରିଜ ତକ୍ ବାଟ ଉସାର କରବାର, ଜିଲ୍ଲାର 250 ସରକାରୀ ସ୍କୁଲ ଖୁଲବାର କେ ଆପ୍ ଦାବି କରିଛି। ଚାଷୀମାନଙ୍କର ସବୁ ଧାନ ଘିନବାର ସାଙ୍ଗେ ସହାୟକ ଦାମ ବଢ଼ାବାର ଲାଗି ଆପ୍ ଦାବି କରିଛି। ଇଥି ମୁଖିଆ କୁନୁଆ ହିସାବେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଆସିଥିଲେ। ରାଜ୍ୟ ବିଜେଡି ସରକାର କେ ହଟେଇ ଆମ୍ ଆଦମୀ ସରକାର ବନାବାର ଲାଗି ଲୋକକୁ ଗୁହାରି କରିଥିଲେ। ଉଜିଆମାନଙ୍କର ଭିତରେ ସୁନ୍ଦରଗଡ଼ ଜିଲ୍ଲା ସଭାପତି ବିନୟ ତିୱାରୀ, ଝାରସୁଗୁଡ଼ା ଜିଲ୍ଲା ସଭାପତି ସୁରେନ୍ଦ୍ର ସାହୁ, ସମ୍ବଲପୁର ଜିଲ୍ଲା ସଭାପତି ଲାଲମଣି ଲୁଗୁନ ଆଦି ଥିଲେ।